ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଆଦର୍ଶ ବିଦ୍ୟାଳୟଠାରେ ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର କର୍ମୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜେନ୍ଦ୍ର କୁମାର ଢୋଲକିଆ, ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଛାୟାକାନ୍ତ ଷଡ଼ଙ୍ଗୀ, ପ୍ରାକ୍ତନ ଅଧ୍ୟକ୍ଷ ଡିଏଭି ମହାବିଦ୍ୟାଳୟ ଟିଟିଲାଗଡ଼, ସମ୍ମାନିତ ଅତିଥି ଅଧିରାଜ ମୋହନ ପାଣିଗ୍ରାହୀ ବିଧାୟକ ଖଡ଼ିଆଳ, ସର୍ବେଶ୍ୱର ଜାଲ ବିଡିଓ ସିନାପାଲି, ବିଜୟ କୁମାର ଦେ ଇଂରାଜୀ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ଖଡ଼ିଆଳ, ଆଦିତ୍ୟ କୁମାର ବନ୍ଦିଚର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲି, ଆଶା ଜୈନ ଜିଲ୍ଲା ପରିଷଦ ସଦସ୍ୟା ନୂଆପଡ଼ା, ମନ୍ଦାକିନୀ ବଘେଲ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟା, ବୈକୁଣ୍ଠ ଦଣ୍ଡସେନା ସରପଞ୍ଚ ଟିମନପୁର, ମିଥୁନ ବାଗ ସଭାପତି ପିଟିଏ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ପାଠ ସହ ବିଭିନ୍ନ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଲେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସୁନାଗରିକ ହେବେ ବୋଲି ମୁଖ୍ୟ ଅତିଥି ମତପ୍ରକାଶ କରିଥିଲେ। ପରେ ବିଧାୟକ ପାଣ୍ଠିରୁ ଭୋଜନାଳୟ ତିଆରି ପାଇଁ 10 ଲକ୍ଷ ଟଙ୍କା ଅର୍ଥ ଅନୁଦାନ ପ୍ରଦାନ କରିବେ ବୋଲି ସେ ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 19 ଗୋଟି ନୃତ୍ୟ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଶିକ୍ଷା, ଖେଳ ସହ ପାଠ୍ୟ କାର୍ଯ୍ୟକ୍ରମରେ ବିଜେତା ଓ ପୂର୍ବ ବର୍ଷର ଶୀର୍ଷସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଖୁସି ଲାଗିଲା, ଓଏଭିର ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାମାନଙ୍କର ଯାହା ଭଲ ଅଙ୍କ ପ୍ରାପ୍ତ କରିଛନ୍ତି ତାକୁ ସମ୍ମାନିତ କରାଯାଏ। ପ୍ରତିଭାବାନ ଖେଳାଳି ବିଭିନ୍ନ ପ୍ରତିଯୋଗିତାରେ ଯିଏ ଭାଗ ନେଇଥିବେ ତାଙ୍କୁ ବି ଆଜି ଏହି ସମୟର ରାହ ହୁଏ କି ଆମେ ବାର୍ଷିକ ଉତ୍ସବରେ ସମ୍ମାନିତ ହେବୁ, ପ୍ରାଇଜ୍ ପାଇବୁ। ଆଜି ଉତ୍ସବ ମାଧ୍ୟମରେ ସମସ୍ତଙ୍କୁ ସମ୍ମାନିତ କରାଗଲା ଏବଂ ଯାହା ସମସ୍ୟା ଆସିବା ଯିବାର ଦୁଇଟା ବସ୍ ପାଇଁ କହିଛନ୍, ତାକୁ ମୁଁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣକୁ ଆଣିବି ଏବଂ ଡାଇନିଂ ହଲ୍ ଗୋଟେ ଯାହା ପିଲାମାନେ ବସିକରି ଆରାମରୁ ସୁଖ ରୂପେ ଖାଇପାରିବେ, ସେଥିପାଇଁ ମୋର ବିଭାଗ ତରଫରୁ ଯେନ୍ 10 ଲକ୍ଷ ଟଙ୍କା ବଡ଼ ଆକାରର ଗୋଟେ ଡାଇନିଂ ହଲ୍ ଦେବା ପାଇଁ ମୁଁ ଘୋଷଣା କରିଛି। ଖୁବ୍ ଶୀଘ୍ର ତାକୁ ଅନୁଦାନ ଦେଇକରି ଇନେ ଡାଇନିଂ ହଲ୍ର ନିର୍ମାଣ କରିବା।
ଆଦର୍ଶ ବିଦ୍ୟାଳୟର ଆଜି ଚତୁର୍ଥ ଆନୁଆଲ୍ ଡେ ଫଙ୍କସନ୍ ଥିଲା। ସେ ଫଙ୍କସନ୍ରେ ଆଜି ମୁଁ ଅତିଥି ହିସାବରେ ଆସିଥିଲି। ନିଶ୍ଚିତ ରୂପେ ଆମର ଅଞ୍ଚଳ ପାଇଁ, ସିନାପାଲି ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳ ପାଇଁ ଆଦର୍ଶ ବିଦ୍ୟାଳୟ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ। ଆଉ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଏବଂ ବିଶେଷ କରି ଟିମନପୁର ଆଦର୍ଶ ବିଦ୍ୟାଳୟରେ ଯେଉଁ ପ୍ରକାର ରେଜଲ୍ଟ ହେଇଛି, ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ସକ୍ସେସ୍ ହେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ, ସିନାପାଲି ଅଞ୍ଚଳର ବିକାଶ କ୍ଷେତ୍ରରେ ନିଶ୍ଚିତ ରୂପରେ ଟିମନପୁର ଓଏଭି ସ୍କୁଲ ଗୋଟେ ମାଇଲ ଖୁଣ୍ଟ।
ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ନରେନ୍ଦ୍ର ନାୟକ ଓ ସୁନୀଲ କୁମ୍ଭାର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପକ ଶ୍ରୀନିବାସ ସୁତାର, ସନ୍ଦୀପ ସାହୁ, ଲଳିତ ତାଣ୍ଡି, ସନ୍ଦୀପ ସ୍ୱାଇଁ, ପ୍ରଦୀପ ବେହେରା, ରାଜେଶ ବାରିକ, ଶୁଭସ୍ମିତ ତ୍ରିପାଠୀ, ସୁବର୍ଣ୍ଣ ଶଗଡ଼ିଆ, ମହେନ୍ଦ୍ର ସୁନାନୀ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସଭାପତି ବରିଷ୍ଠ ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ଅତୁଲ କୁମାର ସୁପକାର, ସିଆର୍ସିସି ଟିମନପୁର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ମନୋରମ ଭାବରେ ଆୟୋଜିତ ହୋଇଥିବାରୁ ସିନାପାଲି ଅଞ୍ଚଳର ବୁଦ୍ଧିଜୀବୀ ଓ ଅଭିଭାବକମାନେ ପ୍ରଶଂସା କରିଥିଲେ।
ଟି ମୋର ନାଁ ହେଉଛି ମିଥୁନ ବାଗ। ମୁଇଁ ଓଏଭିର ପ୍ରେସିଡେଣ୍ଟ ଅଛେ ସାର୍। ଆଜି ଆମର ଫଙ୍କସନ୍ 2000 ଏଇଟା 23ରେ ଆମର ଯେ ଫେବୃଆରୀ 3 ତାରିଖ ଦିନ ହେଲା। ମନ୍ତ୍ରୀ, ଆମ ରାଜସ୍ୱ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆସିଥିଲେ, ଆମର ବିଧାୟକ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଆସିଥିଲେ, ଆମର ସେ ବିଓ, ଡିଓ, ଆପଣଙ୍କର ବ୍ଲକ ବିଡ଼ିଓ ସମସ୍ତେ ଆସିଥିଲୁ। ଇନୁ ଭଲ ସୁରକ୍ଷାରେ ଆମର କାର୍ଯ୍ୟକ୍ରମ ହେଲା। ଗୋଟେ ଜିନିଷଟା ହେଲା, ଇନୁ ଛାତ୍ରଛାତ୍ରୀମାନେ ଯେମାନେ ଗରିବ ଛୁଆ ଅଛନ୍, ଆଜି ଦେଖୁନ୍ କାହିଁ 30 କିଲୋମିଟର, 40 କିଲୋମିଟରର ଛୁଆମାନେ ଆସିକି ଯେନ୍ ଅବସ୍ଥାରେ ଯେନ୍ ଯାଉଛନ୍, ରାତି 8 ବାଜୁଛେ, ଗାଡ଼ିର ବ୍ୟବସ୍ଥା ନେଇ। ଇନ ହଷ୍ଟେଲର ଗୋଟେ ଛାତ୍ର ହଷ୍ଟେଲ ଗୋଟେ ଆରମ୍ଭ କଲେ ଏଠି ଉପକୃତ ହେତେ ବୋଲିକରି ମୋର ଆଶା ଅଛି। ଆଉ ଯଦି ଇନ ବସ୍ର ଗୋଟେ ବ୍ୟବସ୍ଥା କରିଦେଲେ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବସ୍ର ବ୍ୟବସ୍ଥା କଲେ ସୁବିଧା ହେତା ବୋଲିକରି। ଏବେ ଭଡ଼ା ଗାଡ଼ିରେ ଲୋକ ଆସିକି ହଇରାଣ ରହୁଛନ୍ ସାର୍।
ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।